ତ ହାଇ ଫ୍ରେଣ୍ଡସ୍, ମୁଁ ରତନ, YT support Odia ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ କ'ଣ ଆପଣ ଜାଣିବେ। ତ ଏଣ୍ଡ ସ୍କ୍ରିନ୍ ହେଉଛି କ'ଣ? ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ଗୋଟେ ସ୍କ୍ରିନ୍ ଆପଣଙ୍କୁ ଦେଖାଯାଉଛି, ଯେଉଁ ଗୋଟେ ପ୍ଲେ ହେଇଛି, ଗୋଟେ ଭିଡ଼ିଓ ପୁରା ସରିଗଲାଣି, ଏଣ୍ଡ ହେଇ ଆସିଲାଣି। ତାପରେ ଦେଖନ୍ତୁ, ଏଠି ଚାରିଟା ଭିଡ଼ିଓ ଏଠି ଶୋ କରୁଛି। ତ ଚାରିଟା ଭିଡ଼ିଓରୁ ଦେଖନ୍ତୁ, ସେ ଚାରିଟା ଭିଡ଼ିଓ ଯଦି ଆପଣ ପ୍ଲେ ବି ନ କରୁଛନ୍ତି, ଯଦି ଏଇ ଭିଡ଼ିଓ ସରିଗଲା ପରେ ଅଟୋମେଟିକାଲି ସେ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ସେଇଟା ଆପଣଙ୍କର ଭିଡ଼ିଓ ହିଁ ହେଇଥିବ। ଆଉ ଆପଣ ଯେଉଁ ଚ୍ୟାନେଲର ଭିଡ଼ିଓ ଆପଣ ଦେଖୁଛନ୍ତି, ଦେଖିବେ ସେଇ ଚ୍ୟାନେଲର ଦୁଇଟା କିମ୍ବା ଚାରିଟା ସେଇ ପ୍ଲେ ଲିଷ୍ଟରେ ଚାଲେ, ସରି, ଯେଉଁ ଏଣ୍ଡ ସ୍କ୍ରିନ୍ରେ ଚାରିଟା ଭିଡ଼ିଓ କିମ୍ବା ଗୋଟିଏ କିମ୍ବା ଦୁଇଟା ଯାହା ହଉ ବି ଦେଖେଇବ। ଆଉ ଯଦି ଆପଣ ପ୍ଲେ ବି ନ କରୁଛନ୍ତି, ଏଇଟା ସରିଗଲା ଭିତରେ ଅଟୋମେଟିକାଲି ସେଇ ଭିଡ଼ିଓ ଷ୍ଟାର୍ଟ ହେବ, ମାନେ ତାରି ଚ୍ୟାନେଲ୍ ଭିଡ଼ିଓ ଷ୍ଟାର୍ଟ ହେବ। ଯେଉଁ ତାର ଚ୍ୟାନେଲ୍ ଭିଡ଼ିଓ ଷ୍ଟାର୍ଟ ହେଲେ କ'ଣ ହେବ ନା, ଆପଣଙ୍କର ଆପଣ ଯଦି ଦେଖୁଛନ୍ତି ଯାହା ଚ୍ୟାନେଲ୍ ଭିଡ଼ିଓ, ତାର କ'ଣ ହେଲା, ସେଟା ସରିଲା ପରେ ଏଟା ଷ୍ଟାର୍ଟ ହେଲା, ମାନେ ଆପଣ ଦେଖିଲେ ଯେ ୟାର ଭିଡ଼ିଓଟା ତ ଭଲ ହେଇଛି, ତାପରେ ଭିଡ଼ିଓ ଯଦି ଭଲ ହେଇଥିବ, ସେ ଦେଖିଲା ପରେ ଏମିତି କ'ଣ କରିବ ନା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଆପଣଙ୍କ ଭ୍ୟୁଜ୍ ବି ମଧ୍ୟ ବଢ଼ିବ। ଆଉ ଯଦି ୱାଚିଂ ଟାଇମ୍ ଆପଣ କମ୍ପ୍ଲିଟ୍ ହେଇନି ତ କମ୍ପ୍ଲିଟ୍ ବି ହେଇଯିବ। ତ ଏଇ ହେଉଛି ଫାଇଦା। ତ କେମିତି ଆପଣ ଏଣ୍ଡ ସ୍କ୍ରିନ୍ ଲଗେଇବେ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ବିନା ଟାଇମ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ କୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ। ହୁଏତ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିପାରନ୍ତି, ନହେଲେ ଫାୟାରଫକ୍ସ ବ୍ରାଉଜର ବି ଆପଣ ଓପନ୍ କଲେ ବି କିଛି ଅସୁବିଧା ନାହିଁ। ତ ଆପଣ କ'ଣ କରିବେ, ଓପନ୍ କଲା ପରେ ଆପଣ ଏଟାକୁ ଡେସ୍କଟପ୍ ଭର୍ସନ୍ କରିନେବେ। ଦେଖିବେ ଏଠି ଥ୍ରୀ ଡଟ୍ ଗୋଟେ ଥିବ ଆପଣଙ୍କ ମୋବାଇଲରେ। ତ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖିବେ ତଳେ ଡେସ୍କଟପ୍ ସାଇଟ୍ କିମ୍ବା ଡେସ୍କଟପ୍ ମୋଡ଼ ଲେଖା ହେଇଥିବ। ତ ସେଇଟାରେ ଆପଣ ଏନେବଲ୍ କଲା ପରେ ଆପଣଙ୍କ ଡେସ୍କଟପ୍ ମୋଡ଼ ସବୁ ଓପନ୍ ହେବ। ତ ଆପଣ କ'ଣ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT studio. ତ YT studio search କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆସିଛି studio.youtube.com, ତ ଏଇଟାରେ ଆପଣ କ୍ଲିକ୍ କରିବେ। ଏଇଟାରେ କ୍ଲିକ୍ କଲା ପରେ କିଛି ସମୟ ଏଠି ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଆପଣଙ୍କର ଗୋଟେ ୱିଣ୍ଡୋ ଖୋଲିବ। ତ ଯଦି ଆପଣଙ୍କର ଏଠି ଆଉ ଡେସ୍କଟପ୍ ଭର୍ସନ୍ ନ ଖୋଲିଛି, ତ ଆଉ ଥରେ ଏଠି ଆପଣ କ'ଣ କରିବେ, ଥ୍ରୀ ଡଟ୍ କ୍ଲିକ୍ କରିକି ତାକୁ ଡେସ୍କଟପ୍ ଭର୍ସନ୍ କରିବେ। କଲେ ଦେଖିବେ ଏମିତି ଡେସ୍କଟପ୍ ମୋଡ଼ରେ ଆପଣଙ୍କ ଓପନ୍ ହେଇଯିବ। ଯଦି ଓପନ୍ ହେଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ସାଇନ୍ ଇନ୍ କରିନେବେ। ଏଠି ଦେଖନ୍ତୁ, ସାଇନ୍ ଇନ୍ କଣରେ ଅପସନ୍ ଥିବ, ତ ସାଇନ୍ ଇନ୍ କରିନେବେ। କଲା ପରେ ଆପଣ ଏମିତି ପେଜ୍ ଓପନ୍ ହେଇଯିବ। ତ ମୋର ଅଲରେଡ଼ି ସାଇନ୍ ଇନ୍ ହେଇଛି, ତ ମୁଁ ଏବେ ଦେଖାଉଛି ଆପଣଙ୍କୁ କେମିତି ଆପଣ ଏଣ୍ଡ ସ୍କ୍ରିନ୍ ଲଗେଇବେ। ତ ଏଠି କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟ ଗଲା ପରେ ଯେଉଁ ଭିଡ଼ିଓରେ ଆପଣ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲି। କଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଏଣ୍ଡ ସ୍କ୍ରିନ୍, ତ ଏଇ ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ମୋର ଦୁଇଟା ଫର୍ମାଟ୍ ଅଲରେଡ଼ି ମୁଁ ଏଠି ଲଗେଇକି ରଖିଛି। ତ ଏଟାକୁ ଡିଲିଟ୍ କଲା ପରେ ଆପଣ ଦେଖୁଛି କେମିତି ଆସିବ। ଦେଖନ୍ତୁ, ଏମିତି ଆସିବ ଆପଣଙ୍କର। ଯେତେବେଳେ ଯଦି ଏଣ୍ଡ ସ୍କ୍ରିନ୍ ଲଗା ହେଇନଥିବ ତ ଏମିତି ଆସିବ। ଆସିଲା ପରେ ଏଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଫର୍ମାଟ୍। ତ ଏଠି ଦୁଇଟା ଫର୍ମାଟ୍ ଅଛି। ଦୁଇଟା ଫର୍ମାଟ୍, ଯେକୌଣସି ଫର୍ମାଟ୍ ଆପଣ ୟୁଜ୍ କରିପାରନ୍ତି। ତ ମୁଁ ଏଇ ଫର୍ମାଟ୍ଟା ୟୁଜ୍ କରୁଛି। କଲା ପରେ କ'ଣ ହେଲା ଦେଖନ୍ତୁ, ମୁଁ ଏଟାକୁ ପ୍ରଥମେ ଡିଲିଟ୍ କରିଦେଉଛି ସବୁ। କ'ଣ ନୂଆ ଲଗାଇବା ପାଇଁ ଚାହୁଁଛି ମୁଁ ସେୟା ଲଗେଇ ପାରିବି। ଦେଖନ୍ତୁ, ତ ଲଗେଇଦେଲି, ଆପଣଙ୍କର ଏମିତି ଆସିବ। ଆସିଲା ପରେ ଏଠି କ'ଣ କରିବେ, ଏଲିମେଣ୍ଟରେ କ୍ଲିକ୍ କରିବେ। କଲା ପରେ କ'ଣ କରିବେ, ଦେଖନ୍ତୁ, ଏଠି ଭିଡ଼ିଓ ଯଦି ରଖିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓରେ କ୍ଲିକ୍ କରିବେ। ତ ଏଇଟା ମୋଷ୍ଟ ରିସେଣ୍ଟ ଅପଲୋଡ଼ ଆସିଲା ପ୍ରଥମେ। ତ ସେକେଣ୍ଡ ଆଉ ଥରେ ଭିଡ଼ିଓରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇଟା ବେଷ୍ଟ ଭିଉଅର୍ସ, ଯେଉଁଟା ଅଧିକା ସବୁଠୁ ଭିଉଅର୍ସ ଆସିଛି, ମୋ ସେଟିଂ ଅଲରେଡ଼ି ହେଇଛି, ତ ସେଇ ହିସାବରେ ଆସୁଛି। ତ ତାପରେ ଏଠି କ'ଣ କରିବେ, ଆଉ ଥରେ ଯଦି ଆପଣ ଚାହିଁବେ ପ୍ଲେଲିଷ୍ଟ ବି ରଖିପାରିବେ। ପ୍ଲେଲିଷ୍ଟ ଯଦି ଏଠି ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ଏଠି ପ୍ଲେଲିଷ୍ଟ ଆପଣ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ, ନହେଲେ ଭିଡ଼ିଓ ବି ରଖିପାରିବେ। ତ ପ୍ଲେଲିଷ୍ଟ ମୁଁ ରଖିଦେଇଛି। ଆଉ ଗୋଟେ ଏଠି ଆପଣଙ୍କ ସବସ୍କ୍ରାଇବ୍ ବଟନ୍ ଅଛି, ଏଟା ବି ଆପଣ ଚାହିଁଲେ ବି ହଟାଇ ଦେଇପାରିବେ। ତ ମୁଁ ଏଠି ସବସ୍କ୍ରାଇବ୍ ବଟନ୍ଟା ରଖିଛି। ଆଉ ଏଇ ଯେଉଁ ପ୍ଲେଲିଷ୍ଟ ବଦଳରେ ମୁଁ ଏଠି କ'ଣ ରଖିବି, ଗୋଟେ ଭିଡ଼ିଓ ରଖିବା ପାଇଁ ଚାହିଁବି। ତ କ'ଣ କରିବି, ଏଲିମେଣ୍ଟରେ ପୁଣି କ୍ଲିକ୍ କରିବି। କଲା ପରେ ଏଠି ଭିଡ଼ିଓରେ କ୍ଲିକ୍ କରିବି। ଦେଖନ୍ତୁ, ଯେଉଁ ଭିଡ଼ିଓଟା ମୋର ରଖିବାର ଇଚ୍ଛା ମୁଁ ସେଇ ଭିଡ଼ିଓଟାକୁ ରଖିବି। ତ ମୁଁ ଏଇ ଭିଡ଼ିଓଟାକୁ ରଖୁଛି। ଦେଖନ୍ତୁ, ତ ଏଇ ଭିଡ଼ିଓଟା ରହିଲା। ଦେଖନ୍ତୁ, ୟା ଫଳରେ ଫାଇଦା କ'ଣ ହେବ ନା, ଯେତେବେଳେ ଆପଣଙ୍କ ଭିଉଅର୍ସ ଆପଣଙ୍କ ଭିଡ଼ିଓ ଲେଖିକି ସାରିଦେବ, ସାରିଲା ପରେ ଅଟୋମେଟିକାଲି ଏଇ ଭିଡ଼ିଓ ଆପଣଙ୍କର ପ୍ଲେ ହେଇଯିବ। ପ୍ଲେ ହେଇଗଲା ପରେ ଯଦି ତାର ପସନ୍ଦ ଆସେ ତ ସେ ନେକ୍ସଟ ଭିଡ଼ିଓ ବି ଚାହିଁଲେ ଏଇ ତିନିଟାରୁ ଯେକୌଣସି ଭିଡ଼ିଓ ସେ ଦେଖିପାରିବ। ଦେଖିପାରିକି କ୍ଲିକ୍ କରିକି ଯଦି ଆପଣଙ୍କ ଚ୍ୟାନେଲ୍ ଭଲ ଲାଗେ ତ ସେ ଚାହିଁବ ତ ସବସ୍କ୍ରାଇବ୍ ମଧ୍ୟ ଏଇଠି କରିପାରିବ। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କଲା ପରେ ଆପେ ସବସ୍କ୍ରାଇବ୍ ହେଇଯିବ ଆଉ ଆପଣଙ୍କ ଭ୍ୟୁଜ୍ ବଢ଼ିବାର ଚାନ୍ସ ବି ବହୁତ ରହୁଛି। ତ ଯାହା ସବୁ ବୁଝିଲା ପରେ ଆପଣ କ'ଣ କରିବେ, ଏଠି ସେଭ୍ ବଟନ୍ ଯେଉଁ ଅଛି ସେ ସେଭ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କ ଏଣ୍ଡ ସ୍କ୍ରିନ୍ ଲଗା ସରିଲା। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଜୟ ଜଗନ୍ନାଥ।